କାହିଁ କେତେ ଦିନ ଗଲାଣି ପାଟିରେ ଟିକେ ସଜନା ଛୁଇଁର ଟେଷ୍ଟ ବାଜିନି ବୋଲି ମୋ ମନଟା ଭାରି ଛଟପଟ ହେଉଥିଲା। ହେଲେ ଆଜି ସକାଳୁ ସକାଳୁ ପଡୋଶୀ ଘର ଦିଦି ଆମ ଘରକୁ ଆସିବା ସହିତ ତାଙ୍କ ହାତରେ ଗୁଡାଏ ସଜନା ଛୁଇଁ ଥିଲା। ସେଇ ଛୁଇଁ ଗୁଡିକୁ ମୋ ହାତକୁ ବଢେଇ ଦେଇକିରି କହିଲେ କି ମୁଁ ଗତକାଲି ଗାଁକୁ ଯାଇଥିଲି ଆଉ ସେଠି ମୋର ଗଛ ଭାଙ୍ଗି ଯାଇଥିଲା, ସେଥିପାଇଁ ଭାବିଲି ତମ ଘରେ କିଛି ଛୁଇଁ ଦେଇଦେବି। ତା ସହିତ ମତେ ପଚାରିଲେ କି ତମକୁ ଛୁଇଁ ଖାଇବାଟା ପସନ୍ଦ ତ? ମୁଁ ମନେ ମନେ ଭାବିଲି ନେକି ଆଉ ପୁଚ୍ ପୁଚ୍। ମୁଁ ବହୁତ ଖୁସିରେ ତାଙ୍କ ହାତରୁ ଛୁଇଁ ତକ ରଖିବା ପରେ ଭଲ କରି ଚୋପା ଗୁଡିକ ଛୁରୀ ସାହାଯ୍ୟରେ ଚାଞ୍ଚିବା ପରେ ତାକୁ ଭଲସେ ଧୁଆ ଧୁଇ କରିବା ସହିତ ଦୁଇଟି ଆଳୁକୁ ଟିକେ ଟିକେ ପିସ୍ରେ କାଟି ଦେଇକିରି ଛୁଇଁ ଆଳୁକୁ ସିଝେଇ ଦେଲି। ଅନ୍ୟପଟରେ ଗୋଟିଏ ପାତ୍ରରେ କିଛି ସୋରିଷ, ଜିରା, ଶୁଖିଲା ଲଙ୍କାକୁ ବତୁରେଇବା ସହିତ କିଛି ରସୁଣ ଆଉ ଅଦା ସହିତ ବତୁରେଇଥିବା ସାମଗ୍ରୀକୁ ଭଲସେ ବାଟିକି ଗୋଟେ ପେଷ୍ଟ ବନେଇଦେଲି। ଏବେ ସେଇ ସୋରିଷ ମସଲା ପେଷ୍ଟରେ ଅଳ୍ପ ଟିକେ ବେସନ ଆଉ ଲୁଣକୁ ଦେଇକି ଭଲସେ ଗୋଳେଇବା ସହିତ ସିଝି ସାରିଥିବା ଛୁଇଁ ଆଳୁକୁ ସେଇ ମସଲା ସହିତ ଗୋଳେଇ ଦେଇକିରି ତେଲ ଦିଆ ଦେଇଥିବା ତାୱା ଉପରେ ଗୋଟି ଗୋଟି କରି ଧୋଇ ଦେଇଗଲି। ଅଳ୍ପ ସମୟରେ ଟିକେ ଏପଟ ସେପଟ କରିଦେବା ପରେ ରେଡି ତ ହେଇଗଲା ମୋର ଛୁଇଁ ଆଳୁ ଭଜା। ଆଉ ତାକୁ ଖାଇ ମତେ ଆସିଗଲା ମଜା।